ହ୍ୟାଲୋ ପିଲାମାନେ, welcome to ମା ଭବାନୀ କୋଚିଂ ସେଣ୍ଟର। ଦେଖନ୍ତୁ ପିଲାମାନେ, ମୁଁ 1ରୁ 100 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାକୁ ଗୀତ ମାଧ୍ୟମରେ ମନେ ରଖିବାର ଏକ ସୁନ୍ଦର ଉପାୟ ନେଇ ଆସିଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ, ଯାହା ମୋତେ ପରବର୍ତ୍ତୀ ସମୟରେ ଆହୁରି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବାରେ ଉତ୍ସାହିତ କରିବ। ଦେଖନ୍ତୁ, ଏହି ଗୀତଟିରେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ସ୍ଥାନ ପାଇନାହିଁ, କିନ୍ତୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଉପରେ ଲେଖିଦେଇଛେ। 2, 3, 5 ଓ 7, ଏଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଗୀତ ମାଧ୍ୟମରେ କେମିତି ମନେ ରଖିବା 1ରୁ 100 ମଧ୍ୟରେ। ଦେଖନ୍ତୁ, ଗୀତଟି ହେଉଛି 1 3 7 9 3 9 1, 1 3 7 9 3 9 1, 7 1 3 7 3 9 1, 7 1 3 9 3 9 7, 3 9 7। ଦେଖନ୍ତୁ, 1 ଗୁଣନ 4ର ଅର୍ଥ କ'ଣ? 1 ଗୁଣନ 4ର ଅର୍ଥ ହେଲା 1 ଏହି ସଂଖ୍ୟା ଗୁଡ଼ିକରେ ଚାରିଥର ସ୍ଥାନ ପାଇଛି, 2 ଦୁଇଥର, 3 ଦୁଇଥର, 4 ତିନିଥର, 5 ଦୁଇଥର, 6 ଦୁଇଥର, 7 ତିନିଥର, 8 ଦୁଇଥର, 9 ଏକଥର। ଆମେ ଏଗୁଡ଼ିକୁ ସ୍ଥାନ ଦେବା ବର୍ତ୍ତମାନ। ଦେଖନ୍ତୁ, 9 ଏକଥର, 8 ଦୁଇଥର, 8 8, 7 ତିନିଥର, 7 7 7, 6 ଦୁଇଥର, 6 6, 5 ଦୁଇଥର, 5 5, 4 ତିନିଥର, 4 4 4, 3 ଦୁଇଥର, 3 3, 2 ଦୁଇଥର, 2 2, 1 ଚାରିଥର, 1 1 1 1। ଦେଖନ୍ତୁ, ମୋଟ ଆମେ 1ରୁ 100 ମଧ୍ୟରେ ଥିବା 25ଟି ମୌଳିକ ସଂଖ୍ୟା ଏବେ ମନେ ରହିଯିବ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25ଟି। 25ଟି ମୌଳିକ ସଂଖ୍ୟା ମନେ ରହିଗଲା। ଆପଣମାନେ 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟାକୁ ମନେ ରଖିପାରିବେ। ବୃହତ୍ତମ ମୌଳିକ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ 97, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 2, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି 7, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 11। ଏଗୁଡ଼ିକୁ ଆପଣମାନେ ମନେ ରଖିବେ। ଯେମିତିକା ପ୍ରଶ୍ନ ଆସିବ, ଠିକ୍ ସେମିତିକା ଉତ୍ତର ଆପଣମାନେ ଦେଇପାରିବେ। ଏହି ଗୀତଟିକୁ ଆପଣମାନେ ସେୟାର କରନ୍ତୁ ଓ ମୋତେ ମୋଟିଭେଟ୍ କରନ୍ତୁ। ଧନ୍ୟବାଦ।